ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ବାଲେଶ୍ୱର ଆସିଥିଲି କିଛି କାମରେ, ଆଉ ବର୍ତ୍ତମାନ ଆମର ଜଣେ ଭାଇଙ୍କୁ ଅପେକ୍ଷା କରିଛେ। ସେ ଭାଇ ଏତେ ମଜା ହେଲାଣି ଆସିନାହାନ୍ତି। ସେ ଭାଇ କିଏ ଆପଣମାନେ ଆଉ କିଛି ସମୟ ପରେ ଜାଣିବେ। ଫୋନ୍ କଲାବେଳକୁ ଖାଲି ବ୍ୟସ୍ତ, ରାସ୍ତାରେ ଆସୁଛନ୍ତି, ରାସ୍ତା ସାରା ଫୋନ୍ରେ କଥା ହେଇ ହେଇକି ଆସୁଛନ୍ତି। ତ ଦେଖିବା ଆଉ କେତେ ସମୟ ଲାଗୁଛି।
କିଏ ସେଇ ବ୍ୟସ୍ତ ବ୍ୟକ୍ତି ତାହେଲେ ଜଣାପଡ଼ିବ।
ହଁ, ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ, ତାପରେ ବି ଆମେ ଅପେକ୍ଷା କରିବା ସେ ଭାଇ ଭାଉଜଙ୍କୁ। ତ ଫାଇନାଲି ବର୍ତ୍ତମାନ ଏତେ ସମୟର ଅପେକ୍ଷା ପରେ ଦେଖିପାରୁଥିବେ, ବର୍ତ୍ତମାନ ଗେଟା ଗେଟି ସବୁ ପଳେଇ ଆସିଲେଣି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗେଟି ଭାଉଜ, କେମିତି ଅଛ? ଆରେ ଗେଟି ଭାଉଜ, ଆରେ ଗେଟ ମେଟ ନେଇକି ଆସିଛ ତ? ଆରେ ନମସ୍କାର।
ନମସ୍କାର।
ଜୁହାର ମାନେ କ'ଣ ନା ମୁଁ ଜୁହାର ହେବା କଥା। ଆରେ ଭଲ ନା? ହଁ, ଆରେ ମୁଁ ଆସିଥିଲି ଟିକେ ବୁଲାବୁଲି ଭାଇ। ଆଉ ଭଲ ନା ସବୁ?
ହଁ ଭାଇ।
ହୁଁ। ତ ଫାଇନାଲି ଫ୍ରେଣ୍ଡସ୍, ଏତେ ସମୟରେ ଅପେକ୍ଷା ପରେ ବର୍ତ୍ତମାନ ଦେଖିପାରୁଥିବେ ସେ ଭାଇ ଭାଉଜ ବର୍ତ୍ତମାନ କିଏ। ଆରେ ପୁରା ଦେଖାଯିବ ଯେତେ ମୋ ଫୋନ୍।
ପୁରା ଦେଖାଉଛି। ବ୍ୟକ୍ତି କିଏ ନା ତୁମେ କହିଲେ ନା ବିଜି ବ୍ୟକ୍ତି କିଏ?
ବିଜି ବ୍ୟକ୍ତି କିଏ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ଏତେ ସମୟରେ ଅପେକ୍ଷା ପରେ ବର୍ତ୍ତମାନ ଆସି ପହଞ୍ଚିଲେଣି। ତ ରାସ୍ତା ସାରା ଗାଡ଼ିରେ ଆସୁଥିଲ ନା ଫୋନରେ କଥା ହଉଥିଲ?
ନା, ଇଏ କିସନି, ମୁଁ ଶୋଇ ହେଇଛି ନା, ଇଏ ନେଇକି
ଏ ଭାଇ, ତମେ ଏତେ
ମୁଁ ଜାଣି ନାହିଁ, ମୁଁ କହୁଛି କେଇଠି ଶୋଇଲାଣି, ଶୋଇ ହେଇଛି ଗାଡ଼ିରେ।
ତ ବର୍ତ୍ତମାନ ଏଇ ମଣିଷକୁ ଦେଖନ୍ତୁ, ସେ ସବୁବେଳେ ଶୋଇ ପଡ଼ନ୍ତି। ଖାଲି ଗାଡ଼ିରେ ଆସିଲା ବେଳକୁ ନୁହେଁ, ତାପରେ ବି ବୋଲବମ୍ ଗଲେ ବି ପୂଜା ବେଳେ ଶୋଇ ପଡ଼ନ୍ତି ସବୁଆଡ଼େ ତ ଆଉ।
ଯେତିକିବେଳେ ଯୋଉ ନିଏ ନା।
ଯୁଆଡ଼େ ଗଲେ ବି ଶୋଇ ପଡ଼ନ୍ତି।
ମୁଁ ଯଦି ଏଇଠି ଠିଆ ହେଇଛି, ମତେ ପ୍ରବଳ ନିଦ କିନ୍ତୁ।
ନା ନା, ନିଦ କ'ଣ ଭାଇ, ନିଦୁଆ ଭାଇଟା, ଆଉ କ'ଣ କହିବା।
ମୁଁ 4ଟା ରାତିରୁ ଉଠେ ନା, 4ଟା ବେଳେ।
ଆଁ?
ଏକା ଆସୁଛ?
ନା, ଭାଇ ସେ ଜଣେ ଆସିଥିଲେ। ବହୁତ ଦିନ ଦେଖା ହେଇନଥିଲା, ସବୁବେଳେ ଫୋନରେ କଥା ହେଇ, ଭିଡ଼ିଓ କଲ୍ରେ କଥା ହେଇ, ଆଜି ଦେଖା ହେଲା, ବହୁତ ଖୁସି ଲାଗିଲା। ଇଏ ହେଉଛନ୍ତି କେଟି ଭାଉଜ ନୁହେଁ, ଇଏ ହେଉଛନ୍ତି ଗେଟି ଭାଉଜ। ହ୍ୟାଲୋ ଗେଟି ଭାଉଜ, ଗୁପଚୁପ ମୁପଚୁପ କ'ଣ ଆଣିଲନି କ'ଣ ଆଉ ଗୋଟେ?
ଆମ ଘରକୁ।
ହଁ।
ତାଙ୍କର ତ ଏବେ ଖାଲି ବାହାଘର ପରେ ବାହାଘର। ଓ ଏବେ ଗଲା ନା ମାନେ ମାମୁଁ ପୁଅ ଭାଇ ବାହାଘର, ତାପରେ ତାଙ୍କ କକା ଝିଅ ବାହାଘର।
ତମର ବାହାଘର ତ ଖାଲି ଖାଉଛ ଆଉ।
ମୋ ଭଉଣୀ ବାହାଘର।
ବାହାଘର ଖାଇ ଖାଇକା ଏମିତି ମୋଟା ହେଇଯିବ। ଆଉ କ'ଣ ଖାଇତେ ଦବ ଆଜି?
ଚାଲୁନ ଖାଇବା।
କ'ଣ ଖାଇତେ ଦବ?
ତୋର ଗୁପଚୁପ ଖାଇବୁ।
ଓହୋ, ମାନେ ମୁଁ ଏଠି କହିଥାନ୍ତି ଭାଇ ଚାଲ ବିରିୟାନୀ ଦବ, ଭାଇ ଚାଲ ଚାଉମିନ ଦବ କି ଆଉ କିଛି ଦବ, ନା ତୁ ଗୁପଚୁପ ଖାଇବୁ।
କାହିଁକିନା
ଆମ ମାନେ ଗୁପଚୁପ ଖାଇବାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରିଲେ ତ?
10 ଟଙ୍କା 20 ଟଙ୍କାର କାମ ପାଇ।
ନା ନା, 10 ଟଙ୍କା 20 ଟଙ୍କା ନୁହେଁ, ଡାଇରେକ୍ଟ ପୁରା ଫ୍ରି। ତାଙ୍କ ଘରକୁ ବର୍ତ୍ତମାନ ନେଇକି ଯିବେ ଗୋପାଳପୁର, ଗୋପାଳପୁରରେ ମୋତେ ଗୁପଚୁପ ଖାଇକି ପୁଣି ଆଣିକି ବାଲେଶ୍ୱର ଛାଡ଼ିବେ। ଠିକ କହିଲା? ମୁଁ ଖାଲି ପଚାରି ଦଉଛି, ଠିକ କହିଲା? ବଡ଼ ଭାଇ ମାନେ କିଛି କହୁନାହାନ୍ତି, ଭାଉଜ କିଛି କହୁନାହାନ୍ତି, ଖାଲି ସାନ ଭାଇ ହେଇକି ମୁଁ କହୁଛି ଠିକ କହିଲା? କାହିଁକିନା ତାଙ୍କର ଆଦେଶ ଦରକାର ହେଲେ ହିଁ ଠିକ ହବ କଥାଟା, କାହିଁକିନା ମୁଁ
ସାନ ଭାଇ ବହୁତ ସୁନ୍ଦର ସଜେଇକି କଥାକୁ କହିପାରୁଛନ୍ତି।
ନା ନା ନା।
ଆମ ସତ, ମୁଁ ଏତିକି ସମୟ ଫୋନ ରହିଥିଲେ ଜମା କହିପାରିବିନି କଥା।
ନା।
ମତେ ଜମା ଆସେନି।
ଏମିତି ଟେକନି, ସବୁବେଳେ କହିବେ ପ୍ରୟାସ ତୁ ଭଲ କହୁ।
ତମ ଭାଇଙ୍କୁ କହୁଥିଲି।
କ'ଣ କହୁଥିଲା?
ମାନେ ପ୍ରୟାସ ଭଲ କୁହନ୍ତି।
ମତେ କହି ଆସେନି, ତମରି ମାନଙ୍କ ପାଖରୁ ଯାହା ଶିଖିଛି ସେଇଆ କହୁଛି।
ଆମେ ତ ମୂଳରୁ କିଛି ମତେ ସତ
ନା ନା। ହଉ ଚାଲ ଟିକେ ବୁଲାବୁଲି ଯାହାହେଲେ କରିଦେବା, ଦେଖି ପଳେଇମି, କାହିଁକିନା ମୋତେ ବର୍ତ୍ତମାନ ଘରକୁ ପୁଣି ରିଟର୍ନ କରିତେ ପଡ଼ିବ 60 କିଲୋମିଟର, ବୁଝିପାରିଲ ନା? ମୋର ପୁଣି ଯିବି। ଚାଲ ଆସ ଆସ ଆସ। ଆରେ ଭାଉଜ ବର୍ତ୍ତମାନ ଗେଟି ଭାଉଜ ଖାଇତେ ଦେବେ। ଗେଟି ଭାଉଜ, ଗେଟି ଭାଉଜ, ଗେଟି ଭାଉଜ, ଗେଟି ଭାଉଜ, ଗେଟି ଭାଉଜ। ଏଇ ଚାଲ। ନା ନା, ମୁଁ କି ଜାଣିନି, ତମେ ଖାଇତେ ଦବ। ଚାଲ, କ'ଣ ଖାଇମି କହିବି?
ପାଣି ମନ୍ଦେ ପିଇ ଦେଇ
ଆମର ଏଠି ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି। ଚାଲ, ମୁଁ ମୋଡ଼ିମି, ତମେ ପିଇବ।
ହଁ।
ପାଣି ପିଇକି ପଳେଇବ।
ହଁ, ଟ୍ୟୁବୱେଲ୍ ମୁଡ଼ନ୍ତି, ଟ୍ୟୁବୱେଲ୍ ଜାଙ୍କନ୍ତି, ମୁଡ଼ନ୍ତି।
ଆମର କୁହନ୍ତି ମୁଡ଼।
ଆମର ଜାଙ୍କନ୍ତି। ଚାଲ ଚାଲ, ହାଇ ଗୁପଚୁପ ଗୁପଚୁପ ଗୁପଚୁପ।
ମାସେ ରହିବେ ଦେଖ।
କଣ?
ମାସେ ରହିବା ପାଇଁ ଆଣିଛନ୍ତି ବ୍ୟାଗ, ତାଙ୍କ ଭାଇ ବାହାଘର।
ଓ ଭାଇ, ମାସେ ରହିବେ?
ନା ଲୋ।
ତାହେଲେ କେତେ ଦିନ? ମୁଁ ଭାବିଥିଲି ଆଜି ଯାଇଥାନ୍ତି ବୋଲି, ତମେ ତ ମତେ ଶାଢ଼ୀ ପଳେଇବ, ମୁଁ ତମ ପାଇଁ କ'ଣ କରିବି କୁହ?
ତମେ ମତେ ଜଣେଇଥିଲ କି ଆସୁଛ ବୋଲି?
ହଁ, ମୁଁ ଜଣେଇଥିଲି, ବାହାଘରକୁ ଯାଇନଥାନ୍ତ।
ଯାଇନଥାନ୍ତି।
ହଁ, ମିଛ କଥା, ଏ ମିଛ, ଟୋଟାଲ ମିଛ, ଟୋଟାଲ ମିଛ କୁହନ୍ତି ନା ଭାଇ।
ଏଇଟା ମିଛ, ଏଇଟା
ଦେଖ ଭାଇ ହବ ତ ଏମିତି ମୋ ସପୋର୍ଟ ନଉଛନ୍ତି।
ହଁ।
ଭାଇ ହବ ତ ଏମିତି, ଦେଖ ମୋ ସପୋର୍ଟ ନଉଛନ୍ତି।
ମୁଁ ମୋର ଆଜି ଯିମି, ରାତିରେ ରହିମି, ପଳେଇ ଆସିବି ସକାଳେ।
ହଁ, ସେଇଟା।
ପୁଣି କଲ୍ ଅଛି।
ବର୍ତ୍ତମାନ ଭାଉଜ ଆମକୁ ଗୁପଚୁପ ଦୋକାନରେ ଗୁପଚୁପ ଖାଇବାକୁ ନେଇ ଆସିଛନ୍ତି, ଆଉ ଆମେ ବି ଏବେ ଗୁପଚୁପ ଖାଉଛୁ।
ଲଙ୍କା ମାରି ଦଉନ।
ଲଙ୍କା ମାରିଛି।
ତୁମେ ଜାଣିଛୁ ତ ମନ କଥା।
ଏଇ ସେ ଇଏ ସେଇ ମଣିଷ ଯିଏକି 24 ଘଣ୍ଟା ଭିଡ଼ିଓ କଲେ ତିନେ 24 ଘଣ୍ଟା ଯାକ ଗୁପଚୁପ ତିଆରି କରିଥାନ୍ତି, ଆଜି କିନ୍ତୁ ଗୁପଚୁପ କିଣି ଖାଉଛନ୍ତି। ହଁ।
ଏବେ ତିଆରି କରି କରି ଆଇଲେ।
ହୁଁ।
ଆଜି ପରା କଲ୍ ଅଛି।
ଯାହା କୁହ, ପ୍ରଶାନ୍ତ ଭାଇ ଗୁପଚୁପ କିନ୍ତୁ।
ବହୁତ ଟେଷ୍ଟି।
ଆଉ ମତେ ଲଙ୍କା ଦବ।
ଫାଇନାଲ ଫ୍ରେଣ୍ଡସ୍, ଗୁପଚୁପର ଟେଷ୍ଟ ଏତେ ବଢ଼ିଆ ହେଇଛି ଯେ ଆମେ କଥା ହେଇକି ଗୁପଚୁପ ଖାଇସାରିଲେଣି, କିନ୍ତୁ ଆମେ ଜାଣିପାରୁନୁ ଯେ ଖାଇସାରିଲେଣି ଏତେ ଟଙ୍କାର ଗୁପଚୁପ।
ଆମେ ତିନି ଜଣ ଆଉଛୁ।
ଆଉ ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ଆମେ ଗୁପଚୁପର ଏନ୍ଜୟ କରିବା, ତାପରେ ଆମେ କ୍ୟାମେରାଟାକୁ ବର୍ତ୍ତମାନ ଅଫ୍ କରିବା। ମୁଁ ବର୍ତ୍ତମାନ ଚୂଡ଼ା କ୍ୱେଶ୍ଚନ୍ ପଚାରି, ଭାଉଜ ସତ ସତ ଆନ୍ସର ଦେବ। ଭାଉଜ, ପ୍ରଶାନ୍ତ ଭାଇ କେମିତି ମଣିଷଟିଏ? ବହୁତ ଭଲ। ଜୋର କୁହ, ଶୁଣାଯାଉନି ସେ ଖୁସିରେ। Thank you. ଆରେ ମୋ ଭାଇ ଯେତେ ହେଲେ ବି ପ୍ରୟାସ ମୋ ଭାଇ ହେଲା। ଆଉ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଭାଇଙ୍କୁ ପଚାରିବା ଭାଉଜ କେମିତିକା। ତ ବର୍ତ୍ତମାନ ଆମେ ପ୍ରଶାନ୍ତ ଭାଇଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା, ଯେଉଁ କ୍ୱେଶ୍ଚନ୍ କି ଆମେ ଭାଉଜଙ୍କୁ ପଚାରିଲେ। ପ୍ରଶାନ୍ତ ଭାଇ, କେଟି ଭାଉଜ କେମିତିକା?
ଭାଉଜ ଭଲ, କିନ୍ତୁ ଟିକେ ରାଗି।
ରାଗି?
ମାନେ ରାଗି ନୁହେଁ, ମାନେ ମୁଁ ଯେଉଁଠି ଯାଉଛି ଫୋନ୍ କରିଦେଉଛି ବାରମ୍ବାର।
ଆରେ!
କେଇଠି ଗଲ, ଆସିଲନି, ସେଇଟା।
ତମ ପ୍ରତି ସେତିକି ଚିନ୍ତା ଅଛି ହେଲା, ତାହେଲେ ବହୁତ ଭଲ ପ୍ରଶାନ୍ତ ଭାଇ। ଜୀବନ ସାଥୀ ଟିକେ ତାହେଲେ ଭଲ ଜୀବନ ସାଥୀ ଟିକେ ପାଇଛ। ଆରେ ମୁଁ ଖୋଜିକି ଦେଇଛି ଜୀବନ ସାଥୀ ଟିକେ ଭାଉଜ, ମୁଁ ଖୋଜିଛି। ତାଙ୍କଠୁ ମୁଁ ବହୁତ ଦୁଃଖିତ। ବିଦାୟ ନେବି, ଆସିଲି।
ଶେଷରେ କହିବି, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ଆରେ ବ୍ଲଗ ସରିନି।
ଆଉ?
ମୋ ବ୍ଲଗ ସରିନି, ମୁଁ ଘରକୁ ଗଲେ ବ୍ଲଗ ଏଣ୍ଡ କରିବି। ପ୍ରଥମେ କହିବି ଯେ ବୋଉକୁ ଦେଖା ଗଲି ବୋଲି। ତମେ ଅଧାରୁ ଏଣ୍ଡ କରିଦେଉଛ ତ ସରି, ପ୍ରଶାନ୍ତ ଭାଇ ଭୁଲ କହିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ବି ବ୍ଲଗ ଅଛି। ଘର ପହଞ୍ଚିବା ଆମେ ହେଲା। ହଉ ଭାଉଜ, ବିଦାୟ ରହିଲି, ଆଶୀର୍ବାଦ ଦେଇଦିଅ।
ଯଥାଶୀଘ୍ର ବାହା ହେଇକି
ବୁଢାଟେ ହେଇଥା।
ଆସିଲି ଭାଇ ମାନେ।
ହଁ ଭାଇ।
ଆସିଲି ଆସିଲି ଦୀପକ ଭାଇ, ରହିଲି। ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ ହେଲା। ତ ଫାଇନାଲି ବର୍ତ୍ତମାନ ଭାଇ ଭାଉଜଙ୍କଠୁ ବିଦାୟ ନେବୁ ଆଉ ବର୍ତ୍ତମାନ ଉଦଳା ପଳେଇବୁ ସମସ୍ତେ। Bye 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 bye। ଆମେ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆଉ କେଟି ଭାଉଜଙ୍କୁ ବର୍ତ୍ତମାନ ଦେଖା କରିକି ପଳେଇ ଆସିଲୁ ଇମାମି ମନ୍ଦିର। ଆଉ ଇମାମି ମନ୍ଦିରରେ ଚାଲନ୍ତୁ ଜଗନ୍ନାଥ ବାବାଙ୍କୁ ଟିକେ ଦର୍ଶନ କରିଦେବୁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଟିକେ ଦର୍ଶନ କରିଦେବୁ, ଆଉ ଟିକେ ଅଭଡ଼ା ନେଇକି ଘରକୁ ପଳେଇବୁ। ଯଦି ଭାଗ୍ୟ ଥିବ ତ ଅଭଡ଼ା ମିଳିବ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଠାକୁରଙ୍କର ଅଭଡ଼ା ବର୍ତ୍ତମାନ ନେଇଯାଇଛୁ ଆଉ ଆମ ଭାଗ୍ୟରେ ଫେଣି ନଥିଲା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଟଙ୍କ ତୋରାଣି ପିଇଦେବୁ, ତାପରେ ବର୍ତ୍ତମାନ ପୁଣି ଆମେ ବାହାରି ପାରିବୁ ଉଦଳା ଅଭିମୁଖେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଜଗନ୍ନାଥ ମନ୍ଦିରକୁ ଆସିବେ, ଇମାମି ଆସନ୍ତୁ କି ପୁରୀକି ଯାଆନ୍ତୁ, ନିଶ୍ଚୟ ଟଙ୍କ ତୋରାଣି ପିଇବେ। ଆଉ ଟଙ୍କ ତୋରାଣି ପିଇବାର ଯେ ଶାନ୍ତି ତାହା ଆଉ କିଛିରେ ବି ନାହିଁ। ତ ବର୍ତ୍ତମାନ ଆମ ଭାଗ୍ୟରେ ବି ଟଙ୍କ ତୋରାଣି ଥିଲା ଆଉ ପିଇ ଦେଇଛୁ। ବର୍ତ୍ତମାନ ମୋ ଭାଇ ବି ଆଗୁଆ ପଳେଇଛନ୍ତି ଆଉ ମୁଁ ବି ବର୍ତ୍ତମାନ ପଳାଇ, କାହିଁକିନା ବହୁତ ବ୍ୟସ୍ତ। ବର୍ତ୍ତମାନ 7 ମିନିଟ୍ ଭିତରେ ଆମେ ଜଗନ୍ନାଥ ମନ୍ଦିର ବୁଲିଲୁ। ଆଉ ଥରେ ନିହାତି ଆମେ ଆସିବୁ। ତ ମୁଁ ଆଉ ଥରେ ଆପଣମାନଙ୍କୁ କଥା ଦେଉଛି, ନିହାତି ମୁଁ ଆସିବି ଆମର ଇମାମିର ଜଗନ୍ନାଥ ମନ୍ଦିର ଆଉ ଆପଣମାନଙ୍କ ସହିତ ଫୁଲ୍ ବୁଲାବୁଲି କରିକି ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଉଦଳା ବାହାରି ପଡ଼ିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଅଭଡ଼ା ନେଇ ଘରେ ଆସି ପହଞ୍ଚି ଯାଇଛି। ଆରେ ଚଷମା ଖୋଲ। ବୋଉ, ଅଭଡ଼ା ଆଣିଛି ତୋ ପାଇଁ ନେ। ବୋଉ, ଅଭଡ଼ା ଆଣିଛି ତୋ ପାଇଁ ନେ, ଇମାମି ମନ୍ଦିର। ଆଜି ଭାଗ୍ୟରେ ଥିଲା ବୋଲି ମିଳିଲା ଆଉ ନା।
ଏ ଜିନିଷ ଭାଗ୍ୟ ନଥିଲେ ମିଳେନି।
ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି ଆଉ ଗୋଡ଼ ହାତ ବି ବର୍ତ୍ତମାନ ଧୋଇ ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ ବୋଉ ଆମର ଅଭଡ଼ା ବର୍ତ୍ତମାନ ବାଢ଼ି ଦେଇଛି ଆଉ ବର୍ତ୍ତମାନ ଅଭଡ଼ା ମହାପ୍ରସାଦକୁ ବର୍ତ୍ତମାନ ଆମେ ଗ୍ରହଣ କରିବୁ, ଯାହାକି ଭାଗ୍ୟରେ ଥିଲେ ମିଳେ। ଆଉ ବୋଧେ 3 ମାସ 4 ମାସ ପୂର୍ବରୁ ଆମେ ହଉଛୁ ଇଏ କରିଥିଲୁ ନା, ଖାଇଥିଲୁ ନା ଇମାମିର ଅଭଡ଼ା?
ଇମାମିର।
ହଁ, ଆମେ ବର୍ତ୍ତମାନ ଲେଟ୍ କରିବୁନି, ବର୍ତ୍ତମାନ ଆମେ ବି ପ୍ରସାଦ ସେବନ କରିଦେବୁ, କାହିଁକିନା ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ସମସ୍ତେ ମିଶିକି ବର୍ତ୍ତମାନ ପ୍ରସାଦ ସେବନ କରିଦେବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରସାଦ ଖିଆ ସରିଲା ଆଉ ବୋଉ ବି ବର୍ତ୍ତମାନ ସେପଟେ ପଳେଇଲାଣି ଶୋଇବା ପାଇଁ ଖାଇସାରିଲା ପରେ, ଆଉ ମୁଁ ବି ଏପଟେ ରେଡ଼ି ହେଇସାରିଲିଣି ଶୋଇବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath, good night.